ଯାଅ ଯାଅ ଯାଅ।
ଉତୁପାତ ହେଇ ହଉଛନ୍ତି ଏଠି ମା ଛୁଆ ଦି ଜଣ।
ଆମର କପଡ଼ା ଭେଦିବ, ଧନ ଡ୍ରେସ୍ ଭେଦିବ, ଯା। ଦେଖୁନ ନା, ତମେ ଯାଅନି, ଯାଅ।
ମୁଁ ଜାଣିନି, ତମ ମା ଛୁଆଙ୍କ ଭିତରେ ମୁଁ ପଶୁନି।
ମା ଛୁଆ ନୁହେଁ, ତମେ ଯାଅ।
ନା, ମୁଁ ପଶୁନି ତମ ମା ଛୁଆଙ୍କ ଭିତରେ ନା।
ଯାଅ। ଏକରେ ତ ତାଙ୍କୁ ପାଣିକି ଏତେ ଡର ଲାଗେ, ପୁଣି ଏ ଯୋଉ ଥଣ୍ଡା ପାଣି, ମାନେ ଗଙ୍ଗାରେ ସକାଳୁ ସକାଳୁ ବହୁତ ଥଣ୍ଡା ପାଣି। ସେଇଥିପାଇଁ ମୁଁ ତାଙ୍କୁ ଚିଡ଼େଇବି ବୋଲି ଟିକେ ଟିକେ ପାଣି ଛାଡ଼ୁଥିଲି। ଯାହା ବି ହଉ ଗାଧେଇକି ତ ଆମକୁ ଆସିବାର ଅଛି, ସେଇଥିପାଇଁ ତିନି ଜଣ ସାଙ୍ଗ ହେଇକି ଟିକେ ଗଙ୍ଗାରେ ବୁଡ଼ ମାରିଦେଲୁ। କାରଣ ଆଉ 2 ଦିନ ପରେ ଗଙ୍ଗା ନଦୀ ପୁରା ଶୁଖା ହବ, ମାନେ ସଫା ହବ ସବୁ। ତ ଆସିଲେ ବି ଆମେ କେଦାରନାଥରୁ ଆସିଲେ ବି ଆଉ ପାଇବୁ କି ନାହିଁ ସନ୍ଦେହ। ସେଥିପାଇଁ ଯାହା ହଉ ଯେମିତି ଗାଧେଇ ଗୁଡ଼ିକି ସାଇଡ଼୍ରେ ଯେଉଁ ଫୁଲ ମିଳୁଥିଲା ସେଥିରେ ଟିକେ ଗଙ୍ଗା ଆରତି କରିଦେଇଥିଲୁ। ତାପରେ ସୂର୍ଯ୍ୟଙ୍କୁ ପାଣି ଦେଇକି ଆସିକି ଆମେ ଏବେ ବାହାରିବୁ ମନ୍ଦିର ପାଇଁ।
ଦହିବରା।
ହଁ।
ହଁ, ଅନଲାଇନ୍ କ୍ୟାସ୍ ଦେବ।
ଏଠି ହୁଏନି ଆଜିଠୁ ହୁଏନି।
ଖାଇବାରେ ଲାଗିଗଲା। ଆଉ ଇଏ ଏଇଠି ବହୁତ ମାନେ କ'ଣ କହିବ, ଶସ୍ତା ମାନେ କ'ଣ ଶସ୍ତା ତା ଦେହରେ କହିହେବନି। 20-30 ଟଙ୍କାର ଏତିକି ଏତିକି ଟିକେ ଟଙ୍କା ଦୁଇଟା ଏମିତି ଦେଉଛନ୍ତି। ଅଳ୍ପ କ୍ୱାଣ୍ଟିଟି କମ୍ ହଉ, କିନ୍ତୁ ପ୍ରାଇସ୍ ବି ବହୁତ କମ୍ ଏଇଠି ଦେଉଛନ୍ତି। ଏଠି ଖାଲି ବହୁତ ସାରା ଜିନିଷ ଏପଟରୁ ସେପଟ ସବୁଆଡ଼େ ଲାଗିକି ରହିଛି ପୁରା ଜିନିଷ, ଯିଏ ଯାହା ଯେମିତି ଖାଇପାରିଲା। ଆଉ ଗାଧେଇ ଆସିକି ଟିକେ ଯାହା ପାଟିରେ ପୁରେଇବା କଥା, ଆଉ ଇଏ ତ ପେଟରେ ପୁରେଇକି ବୁଲୁଛି। ଆଉ
ଭୋକ ଲାଗୁଥିଲା, ବଢ଼ିଆ ଟେଷ୍ଟି ଅଛି।
ସଇଲା। ଆଁ ଇଏ ତାର ମୁଣ୍ଡ ଫୁଣ୍ଡ ଲଗେଇକି ଏଠି ଚିକିଣିଆ ହେଇକି ବଇଛି ପୁରା। ଆଉ କ'ଣ ତୋ କଥା କ'ଣ କହିବି, ଇଏ ହିରୋଇନ ହେଇକି ଆଜି ବୁଲୁଛି ଏଇଆ ତ।
ବୁଲୁଛି। ଚାଲ ଏବେ ମନ୍ଦିର ଯିବା, ମନୀଷା ଦେବୀ ଟେମ୍ପଲ, ଚଣ୍ଡୀ ମନ୍ଦିର ହେଲା।
ହଁ।
ରୋପୱେରେ ଯିବା।
ଇଏ ମୋର ଆଉ ଖରାରେ କୁଆଡ଼େ ଯିବାର ନାହିଁ, ମୁଁ ଯାଉଛି ରୁମକୁ ପଳେଇବି, ଶୋଇବି। ତମେ ତମର ଯୁଆଡ଼େ ଯାଉଛ ଯାଅ।
ଆଉ ବୁଲିବ କିଏ?
ମୁଁ ଖରାରେ ବୁଲି ପାରିବିନି।
ଚାଲ ଜଲ୍ଦି ଚାଲ।
ନା। ଚାଲ ପଳେଇ ଚାଲ।